ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ବର୍ଷା ସମୟରେ ଯେତେବେଳେ ନଈରେ ଆଉ କାନାଲ ସବୁ ଜାଗାରେ ପାଣିର ସ୍ତର ବଢ଼ିଯାଉଛି, ସେହି ସମୟରେ ବହୁତ ଲୋକ ଯେଉଁମାନେ କି ଗାଧୋଇବାକୁ ଯାଉଛନ୍ତି, ଦୁର୍ଘଟଣାବଶ ତାଙ୍କର ଡେଥ୍ ହେଇଯାଉଛି ଆଉ ସେମାନେ ଡ୍ରାଉନିଂର ଶିକାର ହେଉଛନ୍ତି। ଆଉ କେତେଟା ଜାଗା ଏମିତି ଅଛି ଯେଉଁଠିକି ପାଣିର ସ୍ତର ବହୁତ ତଳେ ଅଛି। ସେସବୁ ଜାଗାକୁ ଆଇଡେଣ୍ଟିଫାଇ କରିକି ଆମେ ସେଠି ସାଇନ୍ ବୋର୍ଡ଼ ମାରିଛୁ, ଯେଉଁ ଯେଉଁ ଜାଗାରେ ଏମିତି ଘଟଣା ଆଗରୁ ଦେଖାଯାଇଛି ଆଉ ରେଗୁଲାରଲି ଲୋକ ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଯେତେ ବି ଆମର ରିଭର ସାଇଡ଼୍ ୟା canal side police station area ସବୁ ଅଛି, ସେ ସବୁ ଜାଗାରେ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ସେଠି ୱାର୍ଣ୍ଣିଂ ସାଇନ୍ ଲଗାଯିବ। ଆଉ ବାଲିଅନ୍ତା, ବାଲିପାଟଣା, ଧଉଳି ଆଉ ଜଟନୀ, ଆମର ମଞ୍ଚେଶ୍ୱର ପାହାଡ଼, ଏମିତି ସବୁ ଏରିଆରେ ଯେଉଁ ଯେଉଁ ଜାଗାରେ ନଦୀ ଅଛି, ଏ ସମୟରେ ପ୍ରିକସନାରୀ ଗୋଟେ ଆମର ତରଫରୁ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଯାଉଛି। ତା ଛଡ଼ା ଯେତେବେଳେ ବି କେଉଁଠି କିଛି ଘଟଣା ଏମିତି ହେଉଛି, ଇମିଡ଼ିଏଟଲି PCR ଖବର ପାଇଲେ ମୋବିଲାଇଜ୍ ହେଉଛି, ଆମର ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରାଯାଉଛି ଆଉ ଲୋକଙ୍କୁ ବଞ୍ଚେଇବାକୁ ଆମେ ଚେଷ୍ଟା କରିଛୁ। ଆଉ କେତେଟା ଜାଗାରେ ଆମେ ସକ୍ସେସଫୁଲ୍ ମଧ୍ୟ ହେଉଛୁ। କେତେଟା ଘଟଣା ଏମିତି ହେଇଛି ଯେଉଁଟାକି ଏମିତି ସବୁ ଜାଗା ଯେଉଁଠିକି ପାଣିର ସ୍ତର ବହୁତ ଅଧିକ ଅଛି, ସେ ସବୁ ଜାଗାରେ ଲୋକ ନର୍ମାଲ ସମୟରେ ଯାଉଛନ୍ତି, ଭୁଲବଶ ଯେତେବେଳେ ବର୍ଷା ସମୟରେ ପାଣି ବଢ଼ିଯାଏ, ସେ ସମୟରେ ଯାଇକି ସେମାନେ ଫସି ଯାଉଛନ୍ତି। ତ ସେଥିପାଇଁ ପାଖାପାଖି ଏରିଆରେ ଆମେ ଆଡ଼ଭାଇଜରୀ ମଧ୍ୟ ସମସ୍ତଙ୍କୁ, ଯେତେ ବି ଆଡ଼ଜଏନିଂ ଗାଁ ଅଛି, ଯେଉଁ ଯେଉଁ ଜାଗାରେ ଏମିତି କନାଲ ଅର୍ ନଈ ଯାଉଛି, ଆଡ଼ଜଏନିଂ ଏରିଆରେ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ପାର୍ବଣ ଋତୁ ଆରମ୍ଭ ହେଇଯାଇଛି ଆଉ ଗଣେଶ ପୂଜା ଚାଲିଛି। ଆଗକୁ ଦୁର୍ଗା ପୂଜା ଆଉ ଦୀପାବଳି ମଧ୍ୟ ଆସିବ। ଆଉ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ପୋଲିସ ତରଫରୁ ପାର୍ବଣ ଋତୁରେ ସମୟରେ ଲୋକ କେମିତି ଆନନ୍ଦ ନେଇପାରିବେ, ପୂଜା ପଣ୍ଡାଲ ବୁଲି ପାରିବେ, କିଣା କିଣି କରିପାରିବେ, ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାଯାଉଛି। ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେଇ ନେଇକି ଆଲୋଚନା ମଧ୍ୟ ଆମେ କରିଛୁ। ଲୋକ କେଉଁଠି ବି ପ୍ରୋବ୍ଲେମ୍ ଫେସ୍ କରିବେନି। ଯେଉଁଠି ବି କଞ୍ଜେସନ୍ ହେବ ୟା ଟ୍ରାଫିକ୍ ଜାମ୍ ହେବ, ଇମିଡ଼ିଏଟଲି ଆମର ଟ୍ରାଫିକ୍ ୱିଙ୍ଗ ପହଞ୍ଚିକି ତାକୁ ସୁଧାରିବେ। ସେସବୁ ଆରେଞ୍ଜମେଣ୍ଟ ଉପରେ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯିବ। ଆଉ କୌଣସି ପ୍ରକାରର ବି ଆଣ୍ଟି ସୋସିଆଲ ଆଉ ଇଲିଗାଲ ଆକ୍ଟିଭିଟି ଉପରେ ଆମର ନଜର ରହୁଛି। ଆଉ ଆମର ଯେଉଁ ସ୍ପେଶାଲ ଟିମ୍ସ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ହଉ ୟା ଟିମ୍ 60, ସମସ୍ତେ ଅଲଗା ଅଲଗା ଜାଗାରେ ଏନଫୋର୍ସମେଣ୍ଟ ମଧ୍ୟ କରୁଛନ୍ତି। ଯେତେ ବି ରେଜିଡେନ୍ସିଆଲ ଏରିଆ ଅଛି, ସବୁ ଏରିଆରେ ଓପନ୍ ଡ୍ରିଙ୍କିଂ କୁ ଜିରୋ ଟଲରେନ୍ସ ଆପ୍ରୋଚ୍ ନେଇକି ଆମେ ଚାଲୁଛୁ। ଏହା ଛଡ଼ା ଗୋଟେ helpline number, crime helpline number ଆମ ତରଫରୁ ଜାରି କରାଯାଇଛି, 7077798111। ଏହି ନମ୍ବର ଉପରେ ଲୋକ ବି ମେସେଜ ଦେଉଛନ୍ତି, ଯଦି କାହାକୁ କୌଣସି ପ୍ରକାରର ହାରାସମେଣ୍ଟ କରାଯାଉଛି ୟା କୌଣସି ପ୍ରକାରର ଡିମାଣ୍ଡ କରାଯାଉଛି, ସେସବୁ ପ୍ରକାରର ମେସେଜ ମଧ୍ୟ ଲୋକ ଦେଉଛନ୍ତି। ଆଉ ଇମିଡ଼ିଏଟଲି ପୋଲିସ ତରଫରୁ ଆମେ ସେମାନଙ୍କର ଆଇଡେଣ୍ଟିଟିକୁ କନଫିଡେନ୍ସିଆଲ ରଖିକି ଆମ ତରଫରୁ କାମ କରୁଛୁ। ଭସାଣି ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଏ ଆଉ ସେତେବେଳେ ଡିପ୍ଲୟମେଣ୍ଟ ଦିଆଯାଉଛି ଆଉ ଅଫିସର୍ସ ଅର୍ ଫୋର୍ସ ରହୁଛି। ସେ ପ୍ରପରଲି ଆମେ ଏନସିଓର କରୁଛୁ, ଯେଉଁ ବି ସିକ୍ୟୁରିଟି ମେଜର ସେଠି ନେବା କଥା, ସେସବୁ ନିଆଯାଉଛି। ତା ଛଡ଼ା ନର୍ମାଲ ଦିନ ପାଇଁ ଆମେ ଯେତେ ବି ଗାଁ ଅଛି, ଆଡ଼ଜଏନିଂ ଗାଁ, ଭିଲେଜେସ୍, ସେଠି ପେଟ୍ରୋଲିଂ ଗାଡ଼ି ଯେଉଁ ଆମର ରହୁଛି, ଆମର ଷ୍ଟାଫ୍ ରହୁଛନ୍ତି, ସେମାନେ ବୁଲି ବୁଲିକି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।